ଭତ୍ତା ହିତାଧିକାରୀଙ୍କ ହୀନସ୍ତା। ବ୍ଲକ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଭତ୍ତାରୁ ବଞ୍ଚିତ ବୃଦ୍ଧ ବୃଦ୍ଧା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର, ମରେଇ ଗାଁ, ପନ୍ଥୁଗୋଛିଆ ଆଦି ପଞ୍ଚାୟତରୁ। ଗ୍ରାମର ଭତ୍ତା ପାଉଥିବା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ନିୟମିତ ଭତ୍ତା ପାଇ ଆସୁଥିଲେ। ଏବେ ବ୍ୟାଙ୍କ ମାଧ୍ୟମରେ ଭତ୍ତା ଦିଆଯାଉଥିବା ବେଳେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି। ଗତ କିଛି ମାସ ଧରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ହିତାଧିକାରୀମାନେ ଦୌଡ଼ି ଦୌଡ଼ି ଭତ୍ତା ନ ପାଇ ନିରାଶ ହୋଇ ଫେରୁଛନ୍ତି। ଆଗରୁ ସିଧାସଳଖ ହିତାଧିକାରୀମାନେ ଟଙ୍କା ପାଉଥିବା ବେଳେ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦେଉଥିବାରୁ ଏମାନେ ଟଙ୍କା ପାଇପାରୁନାହାନ୍ତି। ଭତ୍ତା ନ ପାଇ ଭିନ୍ନକ୍ଷମ, ବିଧବା ଏବଂ ବୃଦ୍ଧ ବୃଦ୍ଧାମାନେ ଶୋଚନୀୟ ଅବସ୍ଥାରେ ଦିନ କାଟୁଥିବା କହିଛନ୍ତି। ତୁରନ୍ତ ସେମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, 3 ମାସ ହେଲା ମୁଁ ଭତ୍ତା ପାଉନି। ଆଜ୍ଞା, ଛୋଟା ଲୋକ, ମୋ ଝିଅର ମୋର ଭତ୍ତା ହେଇଥିଲା, ଦିଆଙ୍କି କେହି ପାଉନୁ। ଆଜ୍ଞା, ମୋର ଚାରିଟା ଝିଅ, ମୋର ଏଇ ଭତ୍ତା ଉପରେ ନିର୍ଭର, କିନ୍ତୁ ମୁଁ ପାଉନି, ହଇରାଣ ହେଉଛି ଚଳିବା ନେଇକି ବହୁତ। ଆଉ କିଛି କୁଆଡ଼େ ପଞ୍ଚାୟତ ସରପଞ୍ଚ ହେରିକା ମନା କଲେ, ମୁଁ ବ୍ଲକକୁ ଆଇଲି। ଚାଲି ଚାଲି ଛୋଟା ଲୋକ, ସକାଳୁ ଆଇଲିଣି ଅନ୍ଧାରିଆ ବେଳୁ।
କ'ଣ ହେଇଛି?
ଆଜ୍ଞା, ଭତ୍ତାଟା ଆଜ୍ଞା 2 ମାସ ହେଲା ମୁଁ ପାଉନି ଆଜ୍ଞା।
ହଁ, ତମ ଘର?
ସେ 600 ଟଙ୍କା, ନୂଆ ଗାଁ ଆଜ୍ଞା।
କୋଉ ନୂଆ?
ନୂଆ ଗାଁ।
କୋଉ ପଞ୍ଚାୟତ?
ଆଇତିପୁର ପଞ୍ଚାୟତ।
ହଁ, କ'ଣ ହେଲା ତାହେଲେ କହିଲେ?
ଆରେ, ମୁଁ ଛୋଟ ଲୋକ ଆଜ୍ଞା, 500 ଟଙ୍କା ଦେଉଥିଲେ ଆଜ୍ଞା, ଆଉ ସେଇ 500 ଟଙ୍କା ବି ଏପର୍ଯ୍ୟନ୍ତ ପାଇପାରୁନି ଆଜ୍ଞା।
କେତେ ମାସ ହେଲା ପାଇନାହାନ୍ତି?
ଏଇ 600 ଟଙ୍କା ପାଇଥିଲି, ଆଉ ତ ପାଉନି ଆଜ୍ଞା।
କେତେ ମାସ ହେଲା ପାଉନାହାନ୍ତି?
ସେ 600 ଟଙ୍କାରେ 2 ମାସ ହେଲା ପାଉନି ଆଜ୍ଞା।
ମରେଇ ଗାଁ।
କ'ଣ ହେଇଛି କ'ଣ?
ମୋତେ ଚାଉଳ ମିଳୁନାହିଁ, ମୋତେ ଟିପ ଉଠିଲା ନାହିଁ, ବାହାରିଲା ନାହିଁ। ରେସନ କାର୍ଡ଼ରେ ଯାଇକି ଦେଉଥିଲା, କିଛି କିଛି ବାହାରିଲା ନାହିଁ। 3 ମାସ ହେଲା ଆମେ ବୁଢ଼ା ବୁଢ଼ୀ ହଇରାଣ, ଉପାସ। 98 ବର୍ଷ ବୁଢ଼ୀର କ'ଣ ଖୋଇମି ତାକୁ?
ତୁମର କେତେ ବର୍ଷ ହେଲାଣି?
ମୋର 100 ପାର ହେଇଗଲାଣି।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି 700, 500 ବ୍ୟାଙ୍କ ବାଲା ଦେଉଛି, 200 ରଖୁଛି।
ଏମିତି କେତେ ଦିନ ହେଲା ହେଲାଣି?
ଦୁଇ କାଟ ଦେଲାଣି, ସେ ପଇସା ଦେଉନାହିଁ। 400 ଟଙ୍କା ରଖିଲାଣି। ଫେର ବାଜି ଯିମି, ପୁଣି 200 ରଖିବ।
କୋଉ ବ୍ୟାଙ୍କ?
ଏଇ ବସନ୍ତିଆ ନନ୍ଦୀପଦା ବ୍ୟାଙ୍କ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।